କାଠିଆପଡ଼ା ଛାତ୍ରୀ ଆତ୍ମହତ୍ୟା କିମ୍ବା ହତ୍ୟା ଘଟଣାର ଟୁଇଷ୍ଟ ଆସିଛି। ଆଜି କେନ୍ଦ୍ରାପଡ଼ା ପୋଲିସ ତେରଇ ଗ୍ରାମର ଜନୈକ ଯୁବକ ଯିଏକି ପ୍ରମୋଦ ବେହେରା, ତାକୁ ଚେନ୍ନାଇରୁ ଅଟକ ରଖିଛି, ପଚରାଉଚରା କରୁଛି। ଯିଏକି ତା ପ୍ରେମିକ ଥିଲା ଓ ତାଙ୍କ ଝିଅର ବାପା ଅଭିଯୋଗ ଥିଲା ସେଇ ପୁଅଟି ତା ନ୍ୟୁଡ୍ ଭିଡ଼ିଓ ଭାଇରାଲ କରୁଥିଲା ଏବଂ ତାକୁ ହତ୍ୟା ପାଇଁ ଧମକ ଦେଉଥିଲା। କିନ୍ତୁ ତା ବାସ୍ତବରେ କେତେ ସତ, ଆମେ ସ୍ଥିତି ପରୀକ୍ଷାକୁ ପହଞ୍ଚୁ ଗ୍ରାଉଣ୍ଡ ଜିରୋରେ। ଇଏ ହେଉଛି ତେରଇ ଗାଁ, ଇଏ ହେଉଛି ସେଇ ପୁଅ ପ୍ରମୋଦ ବେହେରାଙ୍କ ଘର। ଝାଟି ମାଟି ଚାଳ ଛପର ଘରଟିଏ। ବସିଛନ୍ତି ତାଙ୍କ ମା, ପଚାରି ବୁଝିବା। ଆଜ୍ଞା ମାଉସୀ, ଓଟିଭି ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣ କହିବେ, ଯେଉଁ ଆପଣଙ୍କ ପୁଅକୁ ଆରେଷ୍ଟ କରାଯାଇଛି, କାହିଁକି ଆରେଷ୍ଟ କରାଯାଇଛି, ଅଟକ ରଖାଯାଇଛି?
ଅଟକ ଦେଖା ତାଙ୍କର ବା କରିଚିନି ଗଡ଼ା ଅଟକ ରଖିକି ଆଣିଚିନି।
କିଏ ଅଟକ ରଖିଛି? ଆପଣଙ୍କ ପୁଅ ଯେଉଁ ଭଲ ପାଉଥିଲା ଝିଅକୁ, ଆପଣଙ୍କ ପାଇଁ କ'ଣ ଖବର ସବୁ ଅଛି?
ଖବର ମୁଁ କହିପାରିବିନି, କ'ଣ କହିବି ଆଉ, କ'ଣ କହିବି ଆଉ ବାପା,
ସେ ଭଲ ପାଉଥିଲା?
କ'ଣ ହଁ, ସେ ଭଲ ପାଉଥିଲା।
ହୁଁ
ବାପ ମା ତାକୁ ବାଡ଼େଇକିରି ମାରିଚିନି।
ହୁଁ
ବାପ ମା ମାରିକିରି ଆସି ତା ପରଦିନ ଯାଇଚିନି, ସେଇଦିନ ଯାଇଚିନି ଥାନାକୁ, ଏଫଆଇଆର ରଖିନାହାନ୍ତି। ତମ ଦୁଆର ମୁହଁକୁ ଆସିଲ ନା, ଜଣେ ତ ଭଲ ପାଇଛି ମୁଁ ତମ ପୁଅ, ତମେ ବନ୍ଦ କର, ସେ ଯାହା ପଛକୁ ହବ ଆମକୁ ଆଉ କହିବନି କହିଲ ନା। ଟୋଟାଲ ଆମ ବାପା ଆମ ଦୁଆର ମୁହଁକୁ ଆସିନା ନା ଜାଣିନୁ, ଆମର ବି ସେଠି କିଛି ସମ୍ପର୍କ ନାହିଁ, ଜାଣିଲ। ହଁ,
ଆଚ୍ଛା, ସେ ଯେଉଁ ପୁଅ ଝିଅ ସହିତ କଥା ହୁଏ, ଆପଣ ବୋହୂ ସହିତ ଯେଉଁ ଝିଅ ଭାବି ବୋହୂ ଯିଏ ହେଇଥାନ୍ତା, ଯାହାକୁ ଭଲ ପାଉଥିଲା, ତା ସହିତ କେବେ କଥା ହେଇଛନ୍ତି?
ନା ମୁଁ କଥା ହେଇନି, ପୁଅ ବି କଥା ହେଇଛି, ପୁଅ ବି କଥାବାର୍ତ୍ତା କରେ।
ପୁଅ କହିଛି ଭଲ ପାଏ?
ହଁ, କହେ ଭଲ ପିଲାଟି, ଆଉ ମୁଁ ସେଇଠି ହବ ବାହାଘର।
ଝିଅ କେମିତିକା?
ଆଉ ଏମିତି ତାର କଣ, ଆମେ ତ ବାହାଘର ଇଆଡ଼େ ବୁଝି କରିନୁ। ପୁଅ ଯେମିତି ପାଇଥାନ୍ତା କହିଥାନ୍ତା ମୁଁ ମୋର ସେଇଠି ତାର ମୁଁ ଆମେ ଯେଉଁଠି କରିଥାନ୍ତୁ, ପୁଅ ଯେମିତି କହିଥାନ୍ତା ମୁଁ ମୋର ସେଇଠି ବାହା ହେବି, ଆମେ ମନା କରିଥାନ୍ତୁ
ଆମ ପାଖରେ ଯାହା ସୂଚନା ଅଛି, ପୁଅ ନୋଟାଇ ମ୍ୟାରେଜ୍ କରିଥିଲା ସେ ଝିଅକୁ, ଏହା ସତ ନା ମିଛ?
ନା? ମିଛ ବାପା, ଏ କଥା ଜମା ସତ ନୁହଁ। ଚଉରା ମୁଁ ଛୁଇଁକିରି କହିଲି, ଦେବତା ଛୁଇଁକିରି କହୁଛି, ମୋଟରୁ ସେ କଥା ମିଛ, ଜାଣିଲ। ପୁଅକୁ ପଚାରିଲେ ପୁଅ ତାଙ୍କର ସେ କ'ଣ କହିବ ମୁଁ ଜମା କହିପାରିବିନି।
ଏବେ ଯେଉଁ ପୁଅ ଅଟକ ଅଛି, ସେ ନେଇ ଆପଣ କ'ଣ କହିବେ? ଏଥିପାଇଁ କିଏ ଦାୟୀ? ପୁଅକୁ ଫସେଇ ଦିଆଯାଇଛି ନା?
ଫସେଇ ଦିଆଯାଇଛି, ଫସେଇ ଦେଇଛି ମା ବାପ, ମା ବାପ କହିକିରି ଝିଅକୁ ମାରିଚିନି ମିନିକିରି ଫସେଇ ଦେଇଚିନି।
ଆଜ୍ଞା ଭାଇ, ଆପଣ ତ ତାଙ୍କ ଗାଁ ଲୋକ, ଯେଉଁ ପ୍ରମୋଦ ବେହେରା, ପ୍ରମୋଦ ବେହେରା କେମିତିକା ପିଲା?
ହଁ, କହୁନା କେମିତିଆ ଲୋକ ଏଇ
ଭଲ ପିଲାଟେ,
ଆଜ୍ଞା,
ସମସ୍ତେ କହୁନା, ଜମା ଏ କଥା ବି ସେ କିଛି
ଭଲ ପିଲାଟା।
ସେ ଗାଁରେ ଆଉ କାହା ସହିତ ସମ୍ପର୍କ ରଖେ?
ନା ନା ନା, ସେସବୁ ନାହିଁ।
ଆଜ୍ଞା,
ସେ ପଚାରୁନା କେମିତିଆ ପିଲା, ସମସ୍ତେ କହୁନା।
ଆପଣଙ୍କ ଯେତେ ଗାଁ ଆସେ, କ'ଣ କେମିତି କାହା ସହିତ କଥାବାର୍ତ୍ତା ହୁଏ?
ସେମିତି ସାଙ୍ଗ ପିଲା ସାଙ୍ଗରେ କଥାବାର୍ତ୍ତା କ'ଣ କରିକି ତାର ଯାଇ ପଳେଇ ନା, ସେ କ'ଣ କାହା ସାଙ୍ଗରେ ବସେଇ ନା କ'ଣ କରେ।
ସେ ଯେଉଁ ବ୍ଲାକମେଲିଂ କଥା କହୁଛନ୍ତି, ଯେଉଁ ତା ନ୍ୟୁଡ୍ ଭିଡ଼ିଓ, ଝିଅ ନଙ୍ଗଳା ଫଟୋ ଏ ମୋବାଇଲ ବ୍ଲାକମେଲିଂ କରୁଥିଲା, ଝିଅକୁ ଦେଇକି ଧମକ ଚମକ ଦେଉଥିଲା, ଏ କଥା କ'ଣ ଆପଣ ବିଶ୍ୱାସ କରିପାରିବେ? ସତ ନା ମିଛ?
ଏଟା ସବୁ ମିଛ, ଏଟା ସତ ନୁହଁ, ମିଛ ଏଟା ସବୁ ମିଛ।
କାହିଁକି କାହିଁକି ମିଛ?
ତାଙ୍କର କ'ଣ, ତାଙ୍କର ପିଲା ଝିଅ ପୁଅ ତାଙ୍କ ଭିତରେ କ'ଣ ତାଙ୍କର ହେଇଛି, ତାଙ୍କର କ'ଣ ଫଟୋରେ ନା ମୋବାଇଲରେ କ'ଣ ତାଙ୍କୁ କୁହାକୁହି ହେଇକିରି ନଙ୍ଗଳା ଫଟୋ ଉଠେଇଥିବେ କି ଭଲ କରିଥିବେ, ସେ ତାଙ୍କେ ଶୁଣିଥିବେ ନା, ଆଉ ଆମେ କହିପାରିବୁ ସେ ବିଷୟରେ।
ନିହାତି କହି ରଖିବା, ତାହା ସତ କି ମିଛ, ନ୍ୟୁଡ୍ ଭିଡ଼ିଓ କେତେ ସତ କି ମିଛ ତାହା ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯେଉଁ ପୁଅକୁ ଅଟକ ରଖାଯାଇଛି ଏବଂ ଝିଅ ବାପାକୁ ମଧ୍ୟ ପୋଲିସ ପଚରାଉଚରା କରୁଛି, ଉଭୟ ଯେତେବେଳେ ସାମ୍ନାସାମ୍ନି ହେବେ, ସତ ସୁନିଶ୍ଚିତ ପଦାକୁ ଆସିବ।
ନା, ଶାନ୍ତିଲତା ବେହେରା
ହଁ ମାଉସୀ, ପ୍ରମୋଦ ଭାଇ ଆପଣଙ୍କର କ'ଣ ହେବ?
ପୁଅ।
ଆଚ୍ଛା, ଯେଉଁ ତା ଯେଉଁ କାଠିଆପଡ଼ାରେ ତାଙ୍କ ବାପା ଶଶିକାନ୍ତ ପରିଡ଼ା ଅଭିଯୋଗ କରିଛନ୍ତି ଯେ ଆପଣଙ୍କ ପୁଅ।
ଜମା ମୁଁ ଜମା ଅଭିଯୋଗ କରିନାହାନ୍ତି ନା, ଆମ ଦୁଆର ମୁଁ ଟୋଟାଲ ଆସିନାହାନ୍ତି।
ହଁ,
ଆମେ ଜମା ବାପ ମା ଜାଣିନୁ ଏ କଥା, ଜାଣିଲ। ଆଜିକାଲି ତ ଫୋନ ହେଲା, ପୁଅ ଝିଅ କଥାବାର୍ତ୍ତା ତାଙ୍କର ହେଉଛିନି। ମୁଁ ବି ଟିଭି ଦେଖେଇନା ନା ଇଏ କ'ଣ ମୋବାଇଲ ଜମା ମୁଁ ଦେଖେଇନା ନା, ମୁଁ ଆସିନି, ମୁଁ ମୂର୍ଖ ଲୋକ, ଜାଣିଲ। ମୁଁ ଜାଣିବି କେମିତି ପୁଅ ତାର କ'ଣ କଥା ହେଉଛି କ'ଣ କରୁଛି? ମୁଁ ଆଣି ଥୋଇ ଦେଇଥିଲେ ମୁଁ ମୋର ଦେଖିଥାନ୍ତି କି ତା ବାପା।
ମାଉସୀ, ପୁଅ ବୟସ କେତେ?
ପୁଅ ବୟସ
24 ବର୍ଷ।
ହଁ 25।
କେତେ ବର୍ଷ? କ'ଣ କରେ ପୁଅ? ପୁଅ ବାହାରେ କ'ଣ କି କାମ କରେ?
ହଁ, ସେ ଯେଉଁ ଇଏ କାମ ସେନେଟ୍ରି କାମ।
ହଁ, ଆଚ୍ଛା ମାଉସୀ, ସେ ଝିଅକୁ ଯେଉଁ ଭଲ ପାଉଥିଲା, ଆପଣଙ୍କ ପାଖରେ କିଛି ଖବର ଥିଲା ସେ ବୋହୂ ହବ କି ଆପଣଙ୍କୁ ଭଲ ପାଉଛି, ଏମିତି କିଛି ଆପଣଙ୍କ ପାଖରେ କହିଛି ପୁଅ କହେ?
ସିଏ କହେ ମୋର ଭଲ ପାଇଛି ବାହା ହେବି,
ହଁ,
କେଉଁଠୁ ଭଲ ପାଇଛୁ କ'ଣ କରୁଛୁ ମୁଁ ଆଉ ସେ କଥା ମୁଁ କହେନା।
ହଁ ହଁ।
ସେ ଭଲ ପାଇଛି କ'ଣ, ମୁଁ ଭଲ ପାଇଛି, ମୁଁ ବାହା ହେବି।
କେତେ ବର୍ଷ ହେଲାଣି ଭଲ ପାଇଛି ବୋଲି?
ସେ ତାର କହ, ମୁଁ ଯେତେବେଳେ ବାହାଘର ଫାହାଘର ମୁଁ କହିଲି ଏ ବର୍ଷ ପୁଅକୁ ବାହାଘର କରିବି କି କ'ଣ କରିବି, ସେ କହିଲା ନା କି ମୁଁ ଭଲ ପାଇଛି କି କ'ଣ, ସେ କଥା ଆଉ କହିଲା ନା।
ଯୋଉ
ଆଉ ସିଏ ବାପ ମା ତାର ତ ଜାଣିଚିନି, ଥାନାକୁ ଯାଇକିରି କେସ୍ ବାସ୍ କରିବା ପାଇଁ ଯାଇଥିଲା। ସେ ଏ କଥା ଜମା ତ ମୋତେ କହିବା କଥା, ଆମ ଘରେ ଜଣେଇବା କଥା, ତୋ ପୁଅ ଏଇଭଳିଆ କାହିଁ କରୁଛି, ତାକୁ ବନ୍ଦ କରି ରଖେ, ନ ଯାହା ପଛକୁ ମୋତେ କହିବୁନି। କହିଛି କି ମୋତେ କେଉଁ ଦିନ ପାଇଁ ତ କହିନି, ଜାଣିଲ।
ସେ ଯୋଉ ଭିଡ଼ିଓ ଫିଡ଼ିଓ ଛାଡ଼ିବା କଥା କ'ଣ ଆପଣ କ'ଣ ଭାବୁଛନ୍ତି ସତ?
ନା ନା, ସବୁ ମିଛ ବାପା,
ଆପଣଙ୍କ ପୁଅକୁ ଫସେଇ ଦିଆଯାଇଛି?
ସବୁ ଫସେଇ ଦିଆଯାଇଛି ନିର୍ଦ୍ଦୋଷୀକି ମାରିଛି ବାପ ମା।
ତା ଝିଅକୁ ମାରିଛି କିଏ?
ଦେଖିପାରୁନା ଭିଡ଼ିଓ ଟିଭି ସବୁ ଦେଖିପାରୁଥିବ, ବନ୍ଧା ହେଇଛି କେମିତି, ପୋଡ଼ା ହେଉଛି କେମିତି, କ'ଣ କରୁଛି ଦେଖିପାରୁଥିବ। ଆମେ ଗରିବ ଲୋକ, ଆମେ କିଛି ଜାଣୁନା ଏ ବିଷୟରେ, ଜାଣିଲ।
ସେଇ ଝିଅ ଯେଉଁ ମଲା, ତା ପ୍ରତିବାଦ ଆଜି ପୋଲିସ ଆପଣଙ୍କ ପୁଅକୁ ନେଇ ଆସିଛି, କ'ଣ କହିବେ? କ'ଣ କେମିତି ଗୋଟେ ଘଟଣା ଘଟିଲା?
ଆମ ପୁଅ କ'ଣ କେମିତି ଆଣିଚିନି, ଆମେ ସେ କଥା ବୁଝିବୁ ଯାଇକିରି ଆଉ ପଚାରିକିରି ଆଉ କ'ଣ କରିବୁ, ଆମେ ଜାଣିନୁ ଜମା। ଏଇ ଟିଭି ଆଜି ଦେଖିଲ।
ଆପଣ କ'ଣ କହୁଛନ୍ତି, ଆପଣଙ୍କ ପୁଅ ନିର୍ଦ୍ଦୋଷ?
ନିର୍ଦ୍ଦୋଷ
ଭଲ ପାଇବା ଅପରାଧ ନୁହେଁ?
ଜମା ନୁହଁ କିଛି, ମୋ ପୁଅ ନିର୍ଦ୍ଦୋଷୀ।
ଭଲ ପାଇବାଟା ଦୋଷ ନୁହେଁ?
ନା ତ ଯାହା ହେଇଥିବ ମୁଁ ତ ସେ କଥା କହିପାରୁନି, ଯାହା ହେଇଥିବ ଇଏ ଯାହା କରିବେ ଆପଣମାନେ।
ସେ କ'ଣ ମରିବା ଦିନ ଆପଣଙ୍କ ପୁଅ ଏଇଠି ଥିଲା?
ନା, ସେ ଥିଲା ଚେନ୍ନାଇ ଗଲାଣି, 3 ମାସ ହେଲା, 3 ମାସ ହେଲାଣି।
ପୁଅ କେତେ ଦିନ ହେଲା ପଦାକୁ ଗଲାଣି? କେତେ ଦିନ? ଆଁ, ଆପଣଙ୍କୁ ପୋଲିସ କେବେ ପଚରାଉଚରା କରୁଛି, ଆଇଛି?
କିଛି ଆମ ଦୁଆର ମୁହଁ ଟୋଟାଲ ଆସିନାହାନ୍ତି ଜମା।
ଆଗରୁ ଝିଅର ବାପା କେବେ ଆପଣଙ୍କୁ ପଚରା?
ନା, ଝିଅର ବାପ ବି ଆସିନି। ଏ କଥା ଜାଣିଥିଲା, ଥାନାରେ ଯାଇ କେସ୍ ବାକସ କରିବା ପାଇଁ ଯାଇଛି କି ମୋ ଘର ପାଖକୁ ଆସିଲା ନା?
ମାଉସୀ, ଆପଣ କେବେ ଝିଅ ସହିତ କଥା ହେଇଛନ୍ତି?
ନା, ମୁଁ ଜମା କଥା ହେଇନି।
ବୋଉ ସହିତ କଥା ହେଇନାହାନ୍ତି?
ନା,
ସେ କେବେ ତାଙ୍କର ଦି ଜଣ ମିଶି ମାନେ ପ୍ରଥମେ ଭେଟ ହେଲା କି କ'ଣ ହେଲା, ସେ ବିଷୟରେ କିଛି ଆଲୋଚନା ଅଛି?
ତାଙ୍କର ମୁଁ କେମିତି ଜାଣିଲି?